ବର୍ତ୍ତମାନ ଆମର ତେଜସର ଓଡ଼ିଆ କଣ୍ଟେଣ୍ଟ ଟ୍ରେନିଂ ଚାଲିଛି। ତାର ପ୍ରି ଟେଷ୍ଟ ଆଣ୍ଡ ପୋଷ୍ଟ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, ଭାଷା ଶିକ୍ଷଣ କେତୋଟି ଦକ୍ଷତା ଉପରେ ପର୍ଯ୍ୟବସିତ? ନଅଟି। ଦ୍ୱିତୀୟ ପ୍ରଶ୍ନ ଅଛି, ଭାଷା ଶିକ୍ଷଣରେ ଭାବଗ୍ରହଣ ପାଇଁ ଆମେ କେଉଁ କୌଶଳ ଅବଲମ୍ବନ କରିଥାଉ? ଗ ନମ୍ବର, କଥନ ଓ ଲିଖନ। କେଉଁ କୌଶଳଟି ଶିଶୁର ସ୍ୱଶିକ୍ଷଣରେ ସହାୟକ ହୁଏ ନାହିଁ? ଗ ନମ୍ବର, ଶିକ୍ଷଣ କାର୍ଯ୍ୟକୁ ଶିକ୍ଷକ ନିଜେ ପ୍ରସ୍ତୁତ କରିବା। 4 ନମ୍ବର, ଭାଷା ଶିକ୍ଷଣ ମୁଖ୍ୟ ଦକ୍ଷତା ଗୁଡ଼ିକର କ୍ରମଟି କ'ଣ? ଆନ୍ସର ହେଉଛି ଗ ନମ୍ବର, ଶ୍ରବଣ, କଥନ, ପଠନ, ଲିଖନ। ଭାଷା କହିଲେ ଆମେ କ'ଣ ବୁଝୁ? ତାର ଆନ୍ସର ହେଉଛି ଘ ନମ୍ବର, ଉପରୋକ୍ତ ସମସ୍ତ। 6 ନମ୍ବର, ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଅପରିହାର୍ଯ୍ୟ? ଆନ୍ସର ଖ ନମ୍ବର, ମୁକ୍ତ ଲେଖା ଉପରେ ଗୁରୁତ୍ୱ। 7 ନମ୍ବର, ସ୍ୱଶିକ୍ଷଣ ଅଭିବୃଦ୍ଧି ପାଇଁ କେଉଁଟି ନିତ୍ୟାନ୍ତ ଆବଶ୍ୟକ? ତାର ଆନ୍ସର ହେଉଛି ଘ ନମ୍ବର, ଉପରୋକ୍ତ ସମସ୍ତ। 8 ନମ୍ବର, ଗଣିତ ବିଜ୍ଞାନ ପଢ଼ିବା ପୂର୍ବରୁ କେଉଁ ବିଷୟଗତ ଜ୍ଞାନର ଆବଶ୍ୟକତା ରହିଛି? ଗ ନମ୍ବର, ଭାଷା। 9 ନମ୍ବର କୋଶ୍ଚିନ୍ଟି ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କହିଲେ କ'ଣ ବୁଝ? ଖ ନମ୍ବର, ଅନେକ ବିଷୟର ସମ୍ବଳିତ ପୁସ୍ତକ। 10 ନମ୍ବର, ନିଜକୁ ଛାତ୍ର ମନେକରି ଭାଷା ଶିକ୍ଷଣ ପାଇଁ କିପରି ଶିକ୍ଷକ ଆବଶ୍ୟକ? ଆନ୍ସର ଗ ନମ୍ବର, ଦକ୍ଷତା ଅଭିବୃଦ୍ଧିରେ ସହାୟକ। 11 ନମ୍ବର, ପାଠ ପଢ଼ିନଥିବା ବ୍ୟକ୍ତି ସାଧାରଣତଃ ଭାଷାର କେଉଁ କୌଶଳ ଦୁଇଟି ହାସଲ କରିଥାଏ? ଆନ୍ସର ଘ ନମ୍ବର, ଶ୍ରବଣ, କଥନ। କେଉଁଟି ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ? ଆନ୍ସର ଘ ନମ୍ବର, ଉପରୋକ୍ତ ସମସ୍ତ। 13 ନମ୍ବର, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବ୍ୟବହାରିକ ବ୍ୟାକରଣ ସୀମିତ? ଆନ୍ସର ଖ ନମ୍ବର, ପ୍ରଥମରୁ ସପ୍ତମ। 14 ନମ୍ବର, ଭାଷା ଶିକ୍ଷଣର ବୃହତ୍ତମ ଲକ୍ଷ୍ୟ କ'ଣ? ବୁଝିବା ଓ ପ୍ରୟୋଗ କରିବା। 15 ନମ୍ବର, ଉକ୍ତ ପ୍ରଶିକ୍ଷଣ ଆପଣଙ୍କୁ କିପରି ସାହାଯ୍ୟ କରିବ ବୋଲି ଆଶା କରୁଛନ୍ତି? ଭାଷା ଶିକ୍ଷାଦାନରେ ସହାୟକ ହେବ। ଭାଷା ଶିକ୍ଷାଦାନର କୌଶଳ ହାସଲ କରିବୁ। ଭାଷା ଶିକ୍ଷଣର ଦକ୍ଷତା ଗୁଡ଼ିକ ବିଷୟରେ ଜାଣିବୁ। ଟିଏଲ୍ଏମ୍ର ବ୍ୟବହାର ଜାଣିବୁ। ଏଇସବୁ ଆପଣମାନେ ଲେଖିପାରିବେ। ଏଇଭଳି ଭାବରେ ଆମର ପ୍ରି ଟେଷ୍ଟ, ପୋଷ୍ଟ ଟେଷ୍ଟର କୋଶ୍ଚିନ୍ ସେମ୍ ରହିଛି। ତାର ଆନ୍ସର ଗୁଡ଼ିକ ଏଇଭଳି ଭାବରେ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।